ଆଜି ଚାଲିଛି ପୁରା ପ୍ରୋଗ୍ରାମ ଶାଗ ଭଜା। ଯେଉଁମାନେ ସାଧା ଖାଇବେ ଆଜି ଗୋଟେ ନୂଆ ବର୍ଷରେ, ଆଜି ତାଙ୍କର ସବୁ ଶାଗ ତରକାରୀ ହେବ। ଏଇ ଲୋ, ବେଙ୍ଗ ତାର ଗୁପଚୁପ ଠୁସି ଯାଉଛି। ମଟନ ଖାଇବେ? ମଟନ ତ ଖାଇବୁ ନାହିଁ, ମଟନ ରାନ୍ଧୁଛୁ କାହିଁକି?
ନ ଖାଇମୁ, ଘର ଲୋକ ଖାଇବେ।
ଯାହା ହଉ, ମୁଁ ବି ଏବେ ସେୟା କରିବି ଆଉ ଖାଉ ନାହିଁ, କରିବି ଆଉ। ଏଇଟା ଶାଗ ତରକାରୀ ପାଇଁ ହେଉଛି, ସଜନା ଶାଗ ତରକାରୀ। ଏଇଟା ଛତୁ ମସଲା। ଇସ୍। ଆଉ ଏଟା ବଟା ହେଇଛି ମସଲାଟା, ସୋରିଷ ମସଲା। ପୁଣି ମଟରା ଭେଦା ହେଇସାରିଲାଣି, ରାତିକି ଚାଟ୍ ହେବ। ବର୍ତ୍ତମାନ ଚାଟ୍ କରିବା। ସକାଳ ପ୍ରୋଗ୍ରାମ୍ ତ ସରିଯାଇଛି। ଆଳୁ ମଟର ହଳଦୀ ଲୁଣ ଦେଇକି ଟିକେ ସିଝେଇ ଦେବା। କଡ଼େଇରେ ପାଣି ଦେବା। ପାଣି ଯେମିତି ଗରମ ହେବ, ସେଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲାଲ କାଶ୍ମୀର ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଥିବ ଯଦି ଦେବେ। ଆଉ ଦେଇ ଭଲକିନି ଫୁଟେଇବେ। ଭଲକିନି ଆଳୁ ମଟରା ଯେଉଁ ସିଝା ହେଇଥିଲା, ତାକୁ ଚକୁଟି ଦେବେ। ପାଣି ଫୁଟିଲାଣି, ଏବେ ଏଥିରେ ପକାଇବା। ହେଇଗଲା, ହେଇଗଲା, ସବୁ କିଛି ରେଡ଼ି। ଜିରା ଲଙ୍କା ଗୁଣ୍ଡିର ପେଷ୍ଟ, ଏଟା ହେଲା ଧନିଆର ପେଷ୍ଟ, ହେଲା ଚଟଣି, ତେନ୍ତୁଳି ଚଟଣି, ହେଲା ପାମ୍ପଡ଼, ହେଲା ପିଆଜ। ରେଡ଼ି ହେଇଗଲା ଆମର ଚାଟ୍। ଭଲ ଲାଗୁନି? କେମିତି ହେଇଛି? ସତରେ ନା ଏମିତି କହୁଛୁ? ଦୋକାନ ଭଳିଆ ନା ଆହୁରି ବଢ଼ିଆ ହେଇଛି?
ଦୋକାନ ଭଳିଆ।
ଦୋକାନ ଭଳିଆ। ସତରେ? ଦୋକାନଟେ କରିବା କି ସତରେ? ତ ମୋର ବି ରେଡ଼ି ହେଇଗଲାଣି, ମୁଁ ବି ଯାଉଛି ଖାଇବି। ଆଉ ଆପଣମାନେ ନିଜେ କରିକି ଖାଇବେ, କମେଣ୍ଟରେ ଜଣେଇବେ କେମିତି ହେଇଛି। ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲିବେନି।